ଭାଙ୍ଗି ଭାଙ୍ଗି ଯାଉଛି ଶଙ୍ଖ ଗଡ। ବ୍ରହ୍ମପୁରରୁ ଆରମ୍ଭ, ଭଦ୍ରକରେ ଶେଷ। ଚିନ୍ତାରେ ନେତା, ହାତରୁ ଖସୁଛନ୍ତି କର୍ମୀ। ଗଡ ରକ୍ଷା କରିବାରେ ଫେଲ ମାରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଧୀରେ ଧୀରେ ଶଙ୍ଖ ଗଡ ଭାଙ୍ଗି ଭାଙ୍ଗି ଯାଉଛି। ଏପଟେ ପଦ୍ମ ପାଖୁଡ଼ା ମିଳୁଛି। ହଁ ଆଜ୍ଞା, ରାଜ୍ୟ ରାଜନୀତିର ପ୍ରମୁଖ ଆଞ୍ଚଳିକ ଦଳ ବିଜୁ ଜନତା ଦଳକୁ ନେଇ ଚର୍ଚ୍ଚା ବଢିଛି। ଧୀରେ ଧୀରେ ଗଡ ଭାଙ୍ଗୁଛି, ହାତରୁ ନେତା ଓ କର୍ମୀ ଖସୁଛନ୍ତି। ଏକଥା ଆମେ କହୁନାହୁଁ, ବରଂ ବେଶ କିଛି ଦିନ ହୋଇଯିବ ରାଜ୍ୟ ରାଜନୀତିରେ ବିଜେଡିର ଯେଉଁ ସ୍ଥିତି ରହିଛି, ତାହାକୁ ନେଇ ଏପରି କିଛି ଆକଳନ କରାଯାଉଛି। 24 ସାଧାରଣ ନିର୍ବାଚନରୁ ଆରମ୍ଭ ହୋଇଯାଇଥିଲା ବିଜେଡିର ପତନ। ଜଣେ ପରେ ଜଣେ ନେତା ଦଳର ଆଭିମୁଖ୍ୟ ଓ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ଦଳ ଛାଡ଼ିଲେ। ଆଉ ଏହାପରେ 24 ନିର୍ବାଚନରେ ଶଙ୍ଖ ଭାଙ୍ଗିଲା, ରାଜ୍ୟରେ ପଦ୍ମ ଫୁଟିଲା। ସେହିପରି ବର୍ତ୍ତମାନ ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱ ବହନ କରୁଥିବା ଗଞ୍ଜାମ ଗଡ଼ ମଧ୍ୟ ବିଜେଡି ହାତରୁ ଖସିଛି। ଖୋଦ୍ ଗଞ୍ଜାମ ଜିଲ୍ଲାର ବିଜେଡି ସଭାପତି ଜେଲରେ ରହିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ବିଜେଡି କଥା ତ ନ କହିବା ଭଲ। 1 ନମ୍ବର ନୁହେଁ କି 2 ନମ୍ବର ନୁହେଁ, ସିଧାସଳଖ 3 ନମ୍ବରକୁ ଖସି ଆସିଲା ବିଜେଡି। ସେହିପରି ନିକଟରେ ଭଦ୍ରକ ଜିଲ୍ଲାର ଶହ ଶହ ବିଜେଡି କର୍ମୀ ଓ ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ପ୍ରୟାସକାନ୍ତି ସାମଲ ଓ ପ୍ରଣୟକାନ୍ତି ସାମଲ ବିଜେଡି ସଂଗଠନକୁ ଶକ୍ତ ବିଧା ମାରିଛନ୍ତି। ଯାହା ସବୁ ଦେଖିବା ପରେ ରାଜ୍ୟରେ ବିଜେଡି କେଉଁ ପରିସ୍ଥିତିରେ ରହିଛି, ତାହା ସମସ୍ତଙ୍କୁ ଜଣା। ଆଉ ଏପଟେ ନିଜର ସଂଗଠନ ସଜାଡ଼ିବା ପାଇଁ ନବୀନ ନିବାସରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ବସୁଛି ଘନ ଘନ ବୈଠକ। କିନ୍ତୁ ନେତା କର୍ମୀଙ୍କୁ ବୁଝାଇ ଦଳକୁ ସଂଗଠିତ କରି ରଖିବାରେ ଫେଲ ମାରୁଛନ୍ତି ନବୀନ। ଏମିତିକି କିଛି ବରିଷ୍ଠ ନେତା ଓ ପୂର୍ବତନ ନେତ୍ରୀ ମଧ୍ୟ ଦଳରେ ଅଣଓଡ଼ିଆ ରାଜନୀତି ଚାଲୁଥିବା ପରୋକ୍ଷରେ କହିଲେଣି। ଆଗାମୀ ଦିନରେ ବିଜେଡି ଭାଙ୍ଗି ବିଜେପିରେ ମିଶିବ ବୋଲି ବିଜେପି ନେତାମାନେ କଟାକ୍ଷ କଲେଣି। ତେବେ ଦେଖିବାର କଥା, ଏହାରି ଭିତରେ ନିଜ ଦଳକୁ ବଞ୍ଚାଇବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେଉଁ ବଡ଼ ନିଷ୍ପତ୍ତି ନେଉଛନ୍ତି। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।